ଆଞ୍ଚଳିକ ସଂଗ୍ରହାଳୟ 19ତମ ପ୍ରତିଷ୍ଠା ଦିବସ ସମାରୋହରେ ଚିଫ୍ ଗେଷ୍ଟ ଶ୍ରୀ ଦିଲ୍ଲୀପ ରାଉତରାୟ, IAS, ନିର୍ଦ୍ଦେଶକ, Department of Odia Language and Culture, Government of Odisha, guest of honour Shri Saroj Kumar Patnaik, former PCCF, Department of Forest, special guest Professor PC Agarwal, Principal, Regional Institute of Education ପ୍ରଭୃତି ଗେଷ୍ଟ ଉପସ୍ଥିତ ରହି ଉତ୍ସବରେ ଷ୍ଟୁଡେଣ୍ଟ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ତାପରେ ପ୍ରାଇଜ୍ ଓ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ସେରେମନି, ଯେଉଁ ଛାତ୍ରଛାତ୍ରୀମାନେ ପ୍ରିଣ୍ଟିଂ, ପୋଷ୍ଟର ମେକିଂ କମ୍ପିଟିସନରେ ଜିତିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପରିଶେଷରେ vote of thank Mrs Debi Priyadarshini, scientist C ଦେଇଥିଲେ।
ସାର୍, ଆଜିର ଇଏ ବିଷୟରେ ଟିକେ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣ।
ନାଇଁ, ଆଜିର କାର୍ଯ୍ୟକ୍ରମ ଯେଉଁଟା Regional Museum of Natural History organise କରିଥିଲେ, ବହୁତ ତାଙ୍କର ଏଇଟା ଆନୁଆଲ୍ ଫଙ୍କସନ୍ ଥିଲା ଏବଂ ଆନୁଆଲ୍ ଫଙ୍କସନ୍ ପରିପ୍ରେକ୍ଷୀରେ ସେମାନେ ବିଭିନ୍ନ ପ୍ରକାର କମ୍ପିଟିସନ୍ସ କରିଥିଲେ ଟିଚର ଟ୍ରେନିଜ୍ ମାନଙ୍କ ମଧ୍ୟରେ ପ୍ଲସ୍ ଷ୍ଟୁଡେଣ୍ଟସ୍ ମାନଙ୍କ ମଧ୍ୟରେ। ଏବଂ ଆଜି ତାର ପ୍ରାଇଜ୍ ଗିଭିଂ ଫଙ୍କସନ୍ ଥିଲା। ଆଜି ଆମ ଗହଣରେ ମଧ୍ୟ ଆମର ଓଡ଼ିଶାର ପୂର୍ବତନ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଡକ୍ଟର ସରୋଜ ପଟ୍ଟନାୟକ, ଯିଏକି ମଧ୍ୟ ଖ୍ୟାତି ସମ୍ପନ୍ନ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ ଭାରତବର୍ଷରେ, ସିଏ ଆଜି ମଧ୍ୟ ଅତିଥି ଥିଲେ ଏବଂ ତାଙ୍କ ସହିତ ଆଜି Principal, Regional Institute of Education ମଧ୍ୟ ଥିଲେ। ଏବଂ ଆଜି ଆମେ ନିମନ୍ତ୍ରିତ ହେଇଥିଲୁ ଆମର ରିଜନାଲ୍ ମ୍ୟୁଜିୟମ୍ ଅଫ୍ ନ୍ୟାଚୁରାଲ୍ ହିଷ୍ଟ୍ରିର ଯିଏ ନିର୍ଦ୍ଦେଶକ ଅଛନ୍ତି ଶ୍ରୀଯୁକ୍ତ ଗୌରବ ଏବଂ ତା ସହିତ ଆମର ଏଜୁକେସନ୍ ଅଫିସର ଦେବୀ ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ବି ଅଛନ୍ତି। ଏବଂ ସମସ୍ତେ ଆଜି ଏଇଟା ଗୋଟେ ଯେଉଁ ପରିବେଶ ହେଲା, ଏଇଟା ଗୋଟେ ବହୁତ ମାନେ ଭଲ ତାଙ୍କର ଏଇଟା ପ୍ରଚେଷ୍ଟା। ଏଇଟା ଆନୁଆଲ୍ ଫଙ୍କସନ୍, ତାଙ୍କ ପ୍ରତିବର୍ଷ ଏଇଟା କରୁଛନ୍ତି। ତ ଆଜି ଆମେ ପିଲାମାନଙ୍କ ସହିତ ଆଜି ଇଣ୍ଟରାକ୍ଟ କଲୁ, ପିଲାମାନଙ୍କୁ ଟିକେ ଦିଗ୍ଦର୍ଶନ ଦେଲୁ ଆଉ ଆମର ସରୋଜ ପଟ୍ଟନାୟକ ସାର୍ ମଧ୍ୟ ପିଲାମାନଙ୍କୁ ୱାଇଲ୍ଡ ଲାଇଫ୍ ସମ୍ପର୍କରେ ଅନେକ ତଥ୍ୟ ପ୍ରଦାନ କଲେ। ଏବଂ ଏଇ Regional Museum of Natural History ମଧ୍ୟ ଓଡ଼ିଶାରେ ମାନେ ଏଇଟା I think ଭାରତବର୍ଷରେ ବୋଧେ ଚତୁର୍ଥ, ତୃତୀୟ ମ୍ୟୁଜିୟମ୍। ଏବଂ ଆମେ ଓଡ଼ିଶାବାସୀ ବହୁତ ଗର୍ବିତ ଯେ ଏଭଳି ଏକ ମ୍ୟୁଜିୟମ୍ ଭାରତ ସରକାରଙ୍କ ଦ୍ୱାରା ଆମ ରାଜ୍ୟରେ ଗଠିତ ହେଇପାରିଛି, ମାନେ ସ୍ଥାପନ କରାଯାଇପାରିଛି। ଏବଂ ଆ ଦ୍ୱାରା ଆମ ପିଲାମାନେ ବହୁତ ମାନେ ବେନିଫିଟେଡ଼ ହେଉଛନ୍ତି। ଆମେ ପିଲାମାନଙ୍କ ସହିତ ମଧ୍ୟ ଇଣ୍ଟରାକ୍ସନ୍ କରୁଛୁ, ସେମାନେ ବହୁତ ବେନିଫିଟେଡ଼ ହେଉଛନ୍ତି ଏ ମ୍ୟୁଜିୟମକୁ ଆସି। ଏବଂ ମୁଁ ମଧ୍ୟ ଏଇ ମ୍ୟୁଜିୟମକୁ ଆଗରୁ ଆସିଛି। ମୁଁ ମଧ୍ୟ କୁଇଜ୍ ପ୍ରୋଗ୍ରାମ୍ କରିବା ପୂର୍ବରୁ କହୁଥିଲି ଯେ ମୁଁ ଏଇ ମ୍ୟୁଜିୟମକୁ ଆସିକି ଅନେକ ତଥ୍ୟ ଯାହାକି ମୁଁ କେବେ ଭାବିନଥିଲି, ମାନେ ଓଲିଭ୍ ରିଡଲେ ଟର୍ଟଲ୍ସ ଉପରେ ମୁଁ ଗୋଟେ କୁଇଜ୍ କରିବା ପାଇଁ କ୍ୱେଶ୍ଚିନ୍ କରିବାର ଥିଲା। ଏଠି କେତେ ପ୍ରକାରର ଟର୍ଟଲ୍ସ ଅଛନ୍ତି, olive ridley turtles, sea back, sorry, leather back, Hawksbill, leather back turtles, ଅନେକ ତଥ୍ୟ ମୁଁ ଏଠି ପାଇଥିଲି।
Hawksbill, leatherback. Turtle.
ତେଣୁ ଏଠି ବହୁତ ମାନେ ଜଣେ ଯଦି ସାଇଣ୍ଟିଷ୍ଟ, ଜଣେ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ, ଜଣେ ଯଦି ଯିଏ ୱାଇଲ୍ଡ ମାନେ ଇଏ କରୁଥିବ, ଜଣେ ରିସର୍ଚ୍ଚର ପାଇଁ ଏଇଟା ମଧ୍ୟ ଅନେକ ଇଏ ଇନଫର୍ମେସନ୍ ଯୋଗାଇଥାଏ। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ଆମର ପିଲାମାନେ, ସ୍କୁଲ ପିଲାମାନେ, କଲେଜ ପିଲାମାନେ ରିଜନାଲ୍ ମ୍ୟୁଜିୟମ୍ ଅଫ୍ ନ୍ୟାଚୁରାଲ୍ ହିଷ୍ଟ୍ରିକୁ ଆସିକି ଅନେକ ତଥ୍ୟ ସଂଗ୍ରହ କରିପାରିବେ ଏବଂ ତାଙ୍କର ଜ୍ଞାନକୁ ମଧ୍ୟ ବୃଦ୍ଧି କରିପାରିବେ। ଧନ୍ୟବାଦ।
ଭୁବନେଶ୍ୱରରୁ ଆଲୋକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।